ଚାଉଳ ପଡ଼େ।
ॐ नमः शिवाय, ॐ नमः शिवाय।
ପୂଜା କରିବ?
हर हर भोले नमः शिवाय।
ତମେ ନନା ପୂଜା କରିଦିଅ।
आदित्याय च सोमाय मङ्गलाय बुधाय च गुरुशुक्रशनिभ्यश्च राहुवे केतवे नमः।
ଜୟ ଜଗନ୍ନାଥ, ନମସ୍ତେ। ଆଜି ହାପି ସରସ୍ୱତୀ ପୂଜା। ଆମେ ଆଜି କୁଆଡ଼େ ଯିବା ଦେଖନ୍ତୁ। ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଲି। ଆପଣଙ୍କ ମାନେ କୁଆଡ଼େ ଯିବା ଦେଖନ୍ତୁ। ଚାଲନ୍ତୁ, ଆମ ଘରେ ସରସ୍ୱତୀ ପୂଜା ହେଇଛି, ଦେଖିବା ଚାଲ। ଓ ହେଇ, ଦେଖନ୍ତୁ ସରସ୍ୱତୀ ପୂଜା।
ଆମର ସରସ୍ୱତୀ ପୂଜା ଶ୍ଲୋକ କରିସାରିଲେଣି ଗାଧୋଇ ପାଧେଇକି। ଏଠି ସରସ୍ୱତୀ ପୂଜା ଆନ୍ଧ୍ରରେ ହୁଏ ନା, ତ ଶ୍ଲୋକ ଏଠି ସରସ୍ୱତୀ ପୂଜା କରିଛନ୍ତି। ଫୁଲ ଫୁଲ ଆଣିକି ପୂଜା ଆମର ହେଇସାରିଲାଣି।
ଆଉ ହେଇ ଫୁଲ।
ଏଠି ଶ୍ଲୋକର ବହି ପୂଜା ହେଇଛି। ତାର ବହି ସ୍ଲେଟ୍ରେ ଲେଖେ ନା, ସ୍ଲେଟ୍ ବି ଥିଲା, ସ୍ଲେଟ୍, ବହି, ପେନସିଲ୍, ଖାତା ସବୁ ପୂଜା ହେଇଛି। ଆଉ ଏଠି ଆମର ସରସ୍ୱତୀ ପୂଜା ହେଇସାରିଲେଣି।
ଓଏ ମା ସରସ୍ୱତୀ ନିର୍ମଳ ମନେ ବିଭୂଷିତ କୁନ୍ଦଗନେ ମା ଗଜପତି ମୁକୁଟ ହାର ନ୍ୟାୟ ସରସ୍ୱତୀ ବିଦ୍ୟାନନ୍ଦ। ନମଃ ଶିବାୟ। ଜୟ ମା ସରସ୍ୱତୀ। ଜୟ ସରସ୍ୱତୀ ନମଃ। ଓଁ ସରସ୍ୱତୀ ନମଃ। ଓଁ ସରସ୍ୱତୀ ନମଃ। ଓଁ ସରସ୍ୱତୀ ନମଃ।
ଶ୍ଲୋକ ବାବୁ ଏଠି ସରସ୍ୱତୀ ପୂଜା ନୂଆ ଡ୍ରେସ୍ ପିନ୍ଧିକି ସରସ୍ୱତୀ ପୂଜା କରିସାରିଲେଣି। ଏବେ ଯିବେ ଶ୍ଲୋକ ବାବୁ ମନ୍ଦିର। ଚାଉଳ ପଡ଼ିଯିବା, ମନ୍ଦିର ଯିବେ ଏବେ ଶ୍ଲୋକ ବାବୁ। ହଁ।
କୋଉ ପାଇଁ ଚାଉଳ ପଡ଼ିଛି?
ଚାଉଳ ପଡ଼େ। ଦେଖନ୍ତୁ ଆମର ଟିକେ ଛୋଟ ସରସ୍ୱତୀ।
ଆମ ସରସ୍ୱତୀ ଆପଣଙ୍କୁ ଭଲ ଲାଗିଲା ନା? ଆପଣଙ୍କ ଇଆଡ଼େ କେମିତି ସରସ୍ୱତୀ ପୂଜା ହଉଛି? ଆମ ଏଠି ସରସ୍ୱତୀ ପୂଜା ନାହିଁ, ସେପାଇଁ ଆମେ ପୂଜା କରୁଛୁ। ଅନ୍ଧାର ହଉନି, ଅନ୍ଧାର ହଉନି। ଦେଖୁଛନ୍ତି ନା କେତେ ଫୁଲ ସଜେଇଛୁ।
ଫୁଲ, ହଁ। ଶ୍ଲୋକ ବାବୁ ମୁଁ ଯାଇଥିଲୁ ଫୁଲ ଆଣିବାକୁ। ଫୁଲ ଆଣିକି
ମୁଁ ପା ଶୋଇଥିଲି।
ଶୋଇକି ଉଠିକି
ଆମେ ଯାଇଥିଲୁ।
ହଁ, ନୂଆ ଡ୍ରେସଟା ଭଲ ଦେଖାଯାଉଛି ନା? କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ମାମୁଁ ନା ମାମୁଁ।
ଆଈ ଆଣିଛନ୍ତି।
ନା, ଅଜା, ଆଈ, ମାମୁଁ, ସାନ ମାମୁଁ, ବଡ଼ ମାମୁଁ ଆଣିଛନ୍ତି।
ହଁ, ଆଉ ଗୋଟେ ଜଗନ୍ନାଥ ଡ୍ରେସ୍ ଆଣିଥିଲେ। ଆଉ ଗୋଟେ ଜଗନ୍ନାଥ ଡ୍ରେସ୍ ଆଣିଥିଲେ, ପିନ୍ଧି ଦେଇଛ ସେଟା।
ଛାଡ଼।
ଏଇଟା ସରସ୍ୱତୀ ପୂଜାରେ ପିନ୍ଧିବ ବୋଲି ରଖିଥିଲ।
ହଁ, ଏଟା ସେଟା ପିନ୍ଧିଦେବି।
ଜଗନ୍ନାଥ ଡ୍ରେସ୍ ନା, ଏଇଟା ନୂଆ ପା ଆଜି ପିନ୍ଧନ୍ତି। ସେଟା ପା ପିନ୍ଧି ଦେଇଥିଲ, ପୁରୁଣା ହେଇଯାଇଛି। ଏଇଟା ନୂଆ ଅଛି।
ଏଇଟା ନୂଆଟେ, ସେଇଟା ବି ନୂଆ। ଆଇଟାକୁ ବେଶ ଭଲ ଲାଗୁଛି। Thank you I.
ଆଁ, କାହାକୁ ଦଉଛ?
ଆଇକୁ କହୁଛି।
କାହାକୁ?
ଆଇକୁ, ଏଇ ଆଇକୁ।
ଶ୍ଲୋକ ବାବୁ ଆସିକି ମନ୍ଦିରରେ ପହଞ୍ଚି ଯାଇଛନ୍ତି। ସରସ୍ୱତୀ ପୂଜା ତ ହୁଏ ନା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଯିବେ।
ପୂଜା କରିବ? ହଁ।
ମୁଁ ନନା ପୂଜା କରିବି।
ତମେ ନନା? ହଉ, ପୂଜା କରିଦିଅ। ଗାଁରେ ଥିଲେ ସରସ୍ୱତୀ ପୂଜା ସବୁଆଡ଼େ ହେଉଛି, ଶ୍ଲୋକ କରିଥାନ୍ତା ସରସ୍ୱତୀ ପୂଜା। ଏଠି ଆନ୍ଧ୍ରରେ ସରସ୍ୱତୀ ପୂଜା କ'ଣ ବି ଜାଣିନଥିବେ ସେମାନେ। ରଖିଦିଅ।
ଏଇଟା ଲଗେଇଦେବି।
ହଉ, ପୂଜା କରିଦିଅ ଜଲ୍ଦି ଯିବା।
ଲଗେଇଦେବି।
ସେପଟେ ଯିବା ମାଆଙ୍କ ମନ୍ଦିରକୁ। ପୂଜା କରିଦିଅ।
ଲଗେଇଦେବି। ଲଗେଇଦେତା।
ଏ ଦେଖନ୍ତୁ, ଏଇଟା ହେଉଛି ଶିବଙ୍କ ମନ୍ଦିର। ଯାହା ହଉ, ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲେ ହେଇଗଲା ପୂଜା। ଢାଳି ହବ ଦେଖେ ଚନ୍ଦନ ସିନ୍ଦୁର ଥୁଅ ତାର, ସେଇଟା ଲାଗିବନି, ତା ଦେହରେ ନାହିଁ ଶ୍ଲୋକ, ତା ଦେହରେ ଦୀପ ନାହିଁ, ସଳିତା ଦିଆ ହେଇନି, ସେଇଟା ସେଇଭଳିଆ ଥୁଆ ହେଇଛି। ରଖିଦିଅ, ସେ ଧୂପଟା ବୁଲେଇ ଦିଅ, ରଖିଦିଅ। ରଖିଦିଅ ସେଠି। ଥୋଇଦିଅ।
ଏଇଟା ନେବି।
ସେଟା କ'ଣ ଦିଏ?
କଣ?
ସେଟା ଗୁଆ, ପାନ ଗୁଆ ଦେଇକି ପୂଜା କରୁଛନ୍ତି। ସେଟା କ'ଣ?
ଖାଇବି।
ନା, ସେଟା ଠାକୁରଙ୍କୁ ଦିଆହେଇଛି ଗୁଆ।
ମୁଁ ଖାଇବି, ପୂଜା ଖାଇବି।
ଖାଇବ, ଖାଆନ୍ତି ନାହିଁ ସେଟା। ଆସିକି ମନ୍ଦିରରେ ଦର୍ଶନ କରିଦେଲେ ହେଇଗଲା, ଘରେ ପୂଜା କରିଦେଲେ ସରସ୍ୱତୀ ପୂଜା ଆମର ହେଲା। ଶ୍ଲୋକ ଆସିଲେ ଏଠି ଆଗେ ଅଧଘଣ୍ଟେ ପୂଜା କରିବେ, ତାପରେ ଯାଇକିରି ଘରକୁ ଯିବେ। ବନ୍ଧୁ, ଶ୍ଲୋକ ମନ୍ଦିରରେ ବୁଲି ବୁଲିକି ନମସ୍କାର ହେଉଛି। ମୁଁ ସେଠି ଥିଲି, ତା ସବୁଆଡ଼େ ଆପେ ଆପେ ନମସ୍କାର ହେବ। ସବୁବେଳେ ତାର ସିନ୍ଦୁର ଦରକାର। ସିନ୍ଦୁର କ'ଣ ହେବ ଏତେ? ଦେଖାନି ମୁହଁଟା ଟିକେ କେମିତି ଲଗେଇଛ ସେକରେ, ଗାଲରେ ଲଗେଇ ଦେଇଛନ୍ତି। ଭୋଗ ଖାଇଦେଲ? ହଉ ଚାଲ। କର, ବୁଲିବ? ହଉ, ବୁଲିଯା। ଇରେ ଇରେ ଇରେ, ଠାକୁରଙ୍କର ଛୁଁନା, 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 ସେ ବନ୍ଧା ହେଇଛି, ଛୁଁନା।
ଆଉ ସେ କଣ କରିବେ?
ଠାକୁର ପାଟି କରିବେ, କହିବେ, ମୋ ତ୍ରିଶୂଳ କାହିଁ ଧରୁଥିଲ?
ମୁଁ ଫେରେ ରଖିଦେବିନି।
ନା, ରଖିଦବନି ନୁହଁ, ଛୁଇଁବନି। ଆଉ କ'ଣ କହୁଛ, ଯିବା?
ନନା ମୋ ସାଙ୍ଗ।
ନନା ତମ ସାଙ୍ଗ? ବୁଲିଯା। ଏମିତି କ'ଣ ବୁଲୁଛ? ପୁରା ବୁଲ। ହେଲା। କୁଆଡ଼େ? ଏପଟରେ ବାହାରିଲାଣି କ'ଣ?
ମଗ ଖାଇ।
ମଗ ନାହିଁ।
ମା ସରସ୍ୱତୀ ନିବନେ ଗଜପତି ମୁକୁତି ହର ଜମ ସରସ୍ୱତୀ ବିଦ୍ୟା ଭଣ୍ଡାର।
ଇଏ ହିଁ ସରସ୍ୱତୀ, ଇଏ ହିଁ ସବୁ କିଛି। ସରସ୍ୱତୀ ପୂଜା ନହେଲେ ବି ମନ୍ଦିରରେ ସରସ୍ୱତୀଙ୍କ ଦର୍ଶନ ହେଇଗଲା। କୁଆଡ଼େ ତମେ ପଳଉଛ ଖାଲି? କୁଆଡ଼େ ପଳେଇଲାଣି ସିଏ? କୁଆଡ଼େ? ଚାଲ ଯିବା। ନା, ସେଟା ବାଜିବନି। ସେପଟରେ ଚାଲ ବଜା। ସେପଟରେ ଏତେ ଚଢ଼ିକିନି ବଜାନ୍ତିନି, ପଡ଼ିଯିବ। ରୁହ, ମୁଁ ଚଢ଼ି ଦେଉଛି, ଘଣ୍ଟି ବଜିବ। ରୁହ, ପଡ଼ିଯିବ ରେ।
ଶିବାୟ।
ସେମିତି କର ନା। ସେ କ'ଣ ହେଲା? ଯା, ହାତ ଧୋଇକି ଆସିବ। ସେମିତି କର ନା। ଦେଖାନି, ଏଇଟା କ'ଣ ଏମିତି ହାତ କରିଦେଲ କଣ? ସବୁବେଳେ ତାର ଚଗଲା ନୀତିଟା। ଦେଖନ୍ତୁ, ଶ୍ଲୋକ ବାବୁ ପଳେଇ ଆସିଛନ୍ତି ଏବେ ମନ୍ଦିରରୁ। ଆସିକିନି ଖିଆ ନାହିଁ ପିଆ ନାହିଁ, ସାଇକେଲ ଚଲେଇଲେ ଶ୍ଲୋକର ପେଟ ପୁରି ଯାଉଛି, ଖାଇବାକୁ ଜମା ଇଚ୍ଛା ନାହିଁ। ଆସିକିନି ଦେଖନ୍ତୁ କେମିତି ସାଇକେଲ ଚଲାଉଛି। ସାଇକେଲରେ ଜରି ଓଳା ହେଇଛି, ଗୋଡ଼ ଗୋଡ଼ ଉପରେ ଦିଆ ହେଇକି ଚଲା ହେଉଛି ସାଇକେଲ। ମନ୍ଦିରରୁ ଆସିକି ଖାଇବାର ନାହିଁ। ଶ୍ଲୋକକୁ କେବେ ବି ଭୋକ କରେ ନା। ଚାଲନ୍ତୁ ଗୋଟେ ମଜା କଥା ଶୁଣିବା। ଶ୍ଲୋକକୁ ସରସ୍ୱତୀ ମା ମନ୍ଦିରରେ କ'ଣ କହିଲେ, ଶ୍ଲୋକ ଆସିକି ଘରେ କହୁଛି। କହିଲେ, କହୁଛି ମୋତେ ମନ୍ଦିରରେ ସରସ୍ୱତୀ ମା ଏଇଆ କହିଲେ। ଶ୍ଲୋକ, ତମକୁ ସରସ୍ୱତୀ ମା କ'ଣ କହିଲେ?
ଚଗଲା ଦୁଷ୍ଟ ହବ, ତାକୁ ବେଶୀ ବେଶୀ ପାଠ ଦେବେ।
ଦେଖିଲେ, ଶ୍ଲୋକକୁ ସରସ୍ୱତୀ ମା ଏଇଆ କହିଲେ ତାଙ୍କୁ। କ'ଣ କହିଲେ? ଯିଏ ଚଗଲା ହବ, ଦୁଷ୍ଟ ହବ, ତାକୁ ବେଶୀ ଭଲ ପାଠ ଦେବେ।
ନା ଦେବେ।
କହିଲେ ଏଇଆ। କ'ଣ କହିଲେ?
ଯେ ବେଶୀ ଦୁଷ୍ଟ ଚଗଲା ହବ, ତାକୁ ବେଶୀ ବେଶୀ ପାଠ ଦେବେ।
କହିଲେ। ଶୁଣୁଛନ୍ତି ତ? କାହାକୁ ଠାକୁର କୁହନ୍ତି ଚଗଲା ଦୁଷ୍ଟ ହବ ନାହିଁ, ମୁଁ ତମକୁ ଭଲ ପାଠ ଦେବି। କିନ୍ତୁ ଶ୍ଲୋକକୁ କହିଲେ ଓଲଟା କି ଚଗଲା ହବ, ବେଶୀ ବେଶୀ ଦୁଷ୍ଟ ହବ, ମୁଁ ତମକୁ ଭଲ ପାଠ ଦେବି। ଏଇଆ କହିଲେ ତମକୁ ସରସ୍ୱତୀ? ତମକୁ ଏଇଆ କହିଲେ? ଆଁ, ମିଛ କହୁଛ।
ସତ।
ସତ? କେମିତି କହିଲେ ତମକୁ ସରସ୍ୱତୀ ମା ଆସିକି?
ଶୂନ୍ୟରେ।
ଶୂନ୍ୟରେ ଆସିଲେ।
ଶୂନ୍ୟ ଆସିକି ମୋ କାନରେ ଧୀରେ ଧୀରେ କହିଲେ।
ଏମିତି କହିଲେ। ଶୁଣନ୍ତୁ ଶ୍ଲୋକ କଥା। ଶ୍ଲୋକକୁ ସରସ୍ୱତୀ ମା କହିଛନ୍ତି, ଚଗଲା ହବ, ବେଶୀ ଦୁଷ୍ଟ ହବ, ମୁଁ ତମକୁ ବେଶୀ ପାଠ ଦେବି। ଯିଏ ଚଗଲା ହେଉଛି ସିଏ ତାର ଆପେ କହିଦେଉଛି, ନାଁ ଦେଉଛି ସରସ୍ୱତୀ ମାଙ୍କର। ଏଠି ରୋଷେଇ ହେଉଥିଲା, ପଡ଼ିଛି କେମିତି ପତ୍ର ଫୁଲ ରୋଷେଇ ହେଉଥିଲା ଆମର କଢ଼େଇରେ। ଯେତିକ ଅଳିଆ ଆମ ଘରେ ଦେଖିବେ, ଫୁଲ ଛିଣ୍ଡା ହେଇକି ପଡ଼ିବ ଓ ପତ୍ର ଫୁଲ ଏଠି ଛିଣ୍ଡା ହେଇକି ରୋଷେଇ ହେବ। ଯେତିକ ଅଳିଆ ଦେଖିବେ ଆମରି ଘରେ। କେବଳ ଏଇ ଶ୍ଲୋକ ଅଳିଆ କରୁଛି। ଏଇଭଳିଆ ସାଇକେଲ ଚଲେଇ ଯାହା ତ ତା ଇଚ୍ଛା ହେଉଛି ସେ ସେଇଆ କରିବ। ତମେ ସଫା କର ନ କର। ଦେଖନ୍ତୁ, ଶ୍ଲୋକ ବାବୁ ବସି ଯାଇଛନ୍ତି ଏବେ ଖାଇବାକୁ। ଶ୍ଲୋକ, ଆଜି ଆଇଟମ୍ କ'ଣ ହେଇଛି ତମ ଓଷା ଆଇଟମ୍? ଆଜି ଶ୍ଲୋକଙ୍କର ଓଷା, ବିନା ପିଆଜ ରସୁଣର ଖାଇବା। କ'ଣ ହେଇଛି କହିଦିଅ।
ଭାତ ହେଇ ବାଇଗଣ।
ବାଇଗଣ ଚିପ୍ସ ଆଉ ଟମାଟୋ ଝୋଳ।
ନା, ଏଇ ଟମାଟୋ ଝୋଳ।
ଭେଣ୍ଡି ଭଜା।
ଆଉ ହଁ, ଡାଲି।
ଡାଲି। ଶ୍ଲୋକର ବିନା ପିଆଜ ରସୁଣର ଖାଇବା ଆଜି ଓଷା ଶ୍ଲୋକଙ୍କର। ତମର ଓଷା ଆଜି? ଶ୍ଲୋକ ଆଜି ସରସ୍ୱତୀ ପୂଜା ଓଷା କରିଛନ୍ତି, ହାତ ଓଷା କରିଛନ୍ତି ଆଜି। ଆଉ ବିନା ପିଆଜ ରସୁଣର ଖାଦ୍ୟ ଏବେ ଖାଇବେ।